ମଧୁପୁରରେ ସରିଲା ରାମଲୀଳା,ପୁଣି ଅପେକ୍ଷା। ସଭ୍ୟତାରେ ଲୋକମାନେ ଓଡ଼ିଶା କଳା ସଂସ୍କୃତିକୁ ପଛରେ ପକାଇ ମେଲୋଡି ଡ୍ୟାନ୍ସ ଭଳି ମଡର୍ଣ୍ଣତାକୁ ଆପଣାଇଥିବା ବାରଙ୍ଗ ଅଞ୍ଚଳର ମଧୁପୁର ଗ୍ରାମବାସୀ କିନ୍ତୁ ଭୁଲି ନାହାନ୍ତି ଓଡ଼ିଶାର କଳା ଓ ସଂସ୍କୃତି ପରମ୍ପରାକୁ। ଧୀରେ ଧୀରେ ପାଲା, ଦାସକାଠିଆ ଭଳି ରାମଲୀଳା ବୁଡ଼ିବାକୁ ବସିଥିବା ବେଳେ ଏ କଳାକୁ ବଞ୍ଚାଇ ରଖିଛନ୍ତି ଗ୍ରାମବାସୀ। ବାରଙ୍ଗ ଅଞ୍ଚଳର ଖ୍ୟାତିନାମା ରାମଲୀଳା ଅନୁଷ୍ଠାନ ମଧୁପୁର ଗାଁର ଶ୍ରୀ ଶ୍ରୀ ସୀତାକାନ୍ତ ରାମଲୀଳା ପ୍ରଚାର ସମିତି ପ୍ରତିବର୍ଷ 2ରୁ 3 ଥର, କହିବାକୁ ଗଲେ ପ୍ରଥମ 3 ରାତି ଓ ଦ୍ୱିତୀୟ ପର୍ଯ୍ୟାୟରେ 4 ରାତି ସେହି ଗ୍ରାମରେ ରାମଲୀଳା ପରିବେଷଣ କରନ୍ତି। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଶେଷ ରାତ୍ରି। 3 ଦିନ ଧରି ଚାଲିଥିବା ଏହି ରାମଲୀଳାର ପ୍ରଥମ ଦିବସରେ ସୀତା ବିବାହ, ଦ୍ୱିତୀୟ ଦିବସରେ ରାମ ବନବାସ ଓ ଶେଷ ରାତିରେ ସୀତା ଚୋରି ଶୀର୍ଷକ ରାମଲୀଳା ପରିବେଷଣ ହୋଇଥିଲା। ଏଥିପାଇଁ ଗ୍ରାମରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଗ୍ରାମର ଯୁବକମାନେ ସହଯୋଗ କରିବା ସହ ଏହି ଗାଁର ଏକ ପ୍ରମୁଖ ପର୍ବ ହୋଇଥିବାରୁ ଗାଁରେ ଆମିଷ ପ୍ରବେଶକୁ ବାରଣ କରାଯିବା ସହ ଗ୍ରାମବାସୀମାନେ ନୀତି ନିୟମ ସହକାରେ ରହିଥିଲେ। ତେବେ ଏହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଶହ ଶହ ଲୋକେ ରାତିରେ ଉଜାଗର ହୋଇ ରାମଚନ୍ଦ୍ରଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରିଥିଲେ। ପୁଣି ରଜଠାରୁ 4 ରାତି ଗାଁରେ ରାମଲୀଳା କରାଯିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।